ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଶନିବାର ଦୁଇଟି ଚିପ୍ସ ବୋଝେଇ ହାଇୱା ଜବତ କରାଯାଇଛି। ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖ ଦେଇ ସକାଳ 6ଟା ବେଳେ ଦୁଇଟି ହାଇୱାରେ ଚିପ୍ସ ବୋଝେଇ ହୋଇ ଯାଉଥିବା ବେଳେ ଛେଣ୍ଡିପଦା ତହସିଲଦାର ଡାନିଏଲ ଏକା ଗାଡ଼ି ଦୁଇଟିକୁ ଅଟକାଇଥିଲେ। ଉକ୍ତ ହାଇୱା ଦୁଇଟି ତହସିଲଦାରଙ୍କୁ ଚକମା ଦେଇ ପଳାଇ ଯାଇଥିଲେ। ଏନେଇ ତହସିଲଦାର ଗାଡ଼ି ଦୁଇଟିକୁ ପିଛା କରି ଟେଣ୍ଟଲୋଇ ନିକଟରେ ଅଟକାଇବା ସହିତ ଗାଡ଼ିର ଚାଳକଙ୍କୁ ଚିପ୍ସ ଚାଲାଣର କାଗଜପତ୍ର ମାଗିଥିଲେ। ଚାଳକ କାଗଜପତ୍ର ଦେଇ ନ ପାରିବାରୁ ତହସିଲଦାର ଗାଡ଼ି ଦୁଇଟିକୁ ଜବତ କରିଥିଲେ। ଗାଡ଼ି ଦୁଇଟିରେ ବେଆଇନ ଭାବେ ଚିପ୍ସ ଚାଲାଣ ହେଉଥିବାରୁ ଗାଡ଼ି ଦୁଇଟି ଉପରେ 54,000 ଟଙ୍କା ଜୋରିମାନା କରାଯାଇଥିବା ତହସିଲଦାର କହିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।